ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଦୁଇଟା ସାରା ଆମେ କରିବା। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପରଫେକ୍ଟ କଟିଂଟା ଆମର କେମିତି ହେବା ଦରକାର, ଯାହାଫଳରେ ଆର୍ମ ହୋଲ୍, କାହିଁକିନା ଆର୍ମ ହୋଲ୍ ପ୍ରିନ୍ସେସ୍ କଟ୍ର ବଡ଼ ହେଇଯାଉଛି ଷ୍ଟିଚ୍ ତଳ ସାଇଡ଼୍ର ଟକ୍ସ ଲଗେଇ ସାରିଲା ପରେ, ସେ ସମସ୍ୟାଟାକୁ ଠିକ୍ କରିବା ପାଇଁ କ'ଣ କରିବାକୁ ହେବ, ତା ସହିତ ସିଲେଇ ଆମେ ଇନଭିଜିବୁଲ୍ କିପରି କରିକି, ଯେମିତି ସିଲେଇ ଆମର ଦେଖାଯିବନି ବାହାରକୁ, ସେହିପରି ସିଲେଇ କେମିତି କରିବା ଏ ଭିଡ଼ିଓରେ ଆମେ ଜାଣିବା। ଇଏ ଆମର ଅସ୍ତ୍ର ବ୍ଲାଉଜ୍। ପ୍ରଥମେ ଆମେ ଅସ୍ତ୍ରକୁ କଟ୍ କରିବା, ତାପରେ ମେନ୍ ଫେବ୍ରିକକୁ କଟ୍ କରିବା। ଏଠି ଗୋଟେ କଥା କହିବି, ଯଦି ଆପଣ ନୂଆ କରି ସିଲେଇ ଶିଖୁଥାନ୍ତି, ହାତ ବସି ନଥାଏ ବରାବର, ତାହେଲେ ଆପଣ ସିଧା କେବେ ବି କପଡ଼ା ଉପରେ ବ୍ଲାଉଜକୁ କାଟନ୍ତୁ ନାହିଁ, ଯାହା ବି ଆପଣଙ୍କର ବ୍ଲାଉଜ ହଉ। ପ୍ରଥମେ ଆପଣ ପେପରକୁ କଟ୍ କରନ୍ତୁ। କଟୋରୀ ବ୍ଲାଉଜ ହଉ ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ ହଉ, ଫୋର୍ ଟକ୍ସ ବ୍ଲାଉଜ ହଉ, କିଛି ବି ବ୍ଲାଉଜ ହଉ, ପେପର ଉପରେ କଟ୍ କରନ୍ତୁ। କାହିଁକିନା ବାଇ ମିଷ୍ଟେକ୍ ଯଦି କିଛି ଭୁଲ ହେଇଯାଏ, ଗଲତି ହେଇଯାଏ, ଆପଣ ପରେ ଠିକ୍ କରିପାରିବେ। ଯଦି କପଡ଼ାକୁ କାଟିଦେବେ, ତାହେଲେ ଆପଣ ସେ ମିଷ୍ଟେକ୍ଟାକୁ ଆଉ ଠିକ୍ କରିପାରିବେ ନାହିଁ ବରାବର। ଆଜିକାର ଏ ଭିଡ଼ିଓ ଆପଣଙ୍କ କମେଣ୍ଟ ଅନୁସାରେ 32 ସାଇଜ୍ ବ୍ଲାଉଜ୍ର ସାଇଜ୍ ହେଉଛି, ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ଆପଣ ଦେଖନ୍ତୁ। ଆଉ ପ୍ରତ୍ୟେକ ସାଇଜ୍ ପାଇଁ ଆମର ମେଜରମେଣ୍ଟଟା କେମିତି ଲାଗିବ, ମୁଁ ଡିଟେଲରେ କହିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ାକୁ ଡବଲ୍ ଫୋଲ୍ଡ କରିକି ରଖିବା। ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରଖିବା ଆଉ ଯେଉଁଟା ଆମର ବନ୍ଦ ସାଇଡ଼୍, ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ରଖିବା। ଏବେ ଆମ ବ୍ଲାଉଜ୍ର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଦେଖନ୍ତୁ। ଫୋଲ୍ଡିଂ ସାଇଡ଼୍ରୁ ଆମେ ମେଜରମେଣ୍ଟ ଲଗାଇବା। ଉପର ସାଇଡ଼୍ରୁ ଯଦି ସିଧା ନାହିଁ, ଆପଣ ପ୍ରଥମେ ସିଧା କରିନିଅନ୍ତୁ। ଏଠି ସିଧା ଅଛି, ମୁଁ ସିଧା କରୁନାହିଁ। ରେଡ଼ି ଲମ୍ବ ମୋର ଏଠି 13 ଇଞ୍ଚ। 32 ସାଇଜ୍ ପାଇଁ 1 ଇଞ୍ଚ ମିଶାଇକି 14 ଇଞ୍ଚର ମାପ ଲଗାଉଛି। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କାଟିବା। ଆପଣଙ୍କର ରେଡ଼ି ଲମ୍ବ ଏଠି 12.5 ଇଞ୍ଚ ବି ହେଇପାରେ, ତେଣୁ ଯାହା ଅଛି ସେଥିରେ 1 ଇଞ୍ଚ ମିଶେଇକି ବ୍ୟାକ୍ ପାର୍ଟ ପାଇଁ ଏମିତି ମାପ ଲଗେଇକି ଲାଇନ୍ ଗୋଟେ ଟାଣନ୍ତୁ। ସବୁ ସାଇଜ୍ ପାଇଁ ରେଡ଼ି ଲମ୍ବ ଯେତିକି ଥିବ, 1 ଇଞ୍ଚ ମିଶେଇକି ଆପଣ ବ୍ୟାକ୍ ପାର୍ଟର ଲମ୍ବର ମାପଟା ଲଗେଇବେ। ତାପରେ ଆମର ସୋଲ୍ଡର ମେଜରମେଣ୍ଟ। ସୋଲ୍ଡର ଏଠି ପୁରା ସୋଲ୍ଡରଟା 10 ଇଞ୍ଚ, ତାକୁ ଅଧା କରିକି 5 ଇଞ୍ଚର ମୁଁ ମାପ ଲଗାଉଛି। 32 ସାଇଜ୍ ପାଇଁ 8ରୁ ଉପରକୁ, 8, 8.5, 9, 9.5 ଏମିତି ଆମର ବେକ୍ର ଡିପ୍ ଥିବ, ଆପଣ 5 ଇଞ୍ଚ ସୋଲ୍ଡର ନେଇଯିବେ, ବରାବର ଆସିଯିବ, କିଛି ବି ଅସୁବିଧା ହେବନି। ଆଉ ସବୁ ସାଇଜ୍ ପାଇଁ ଏ 5 ଇଞ୍ଚ ସୋଲ୍ଡର ଆମର କେବେ ବି ହେବନି, କାହିଁକି ନା ବେକ୍ର ଡିପ୍ ଆଉ ଚେଷ୍ଟର ସାଇଜ୍ ଅନୁସାରେ ଆମର ସୋଲ୍ଡରର ମେଜରମେଣ୍ଟଟା ନିଆଯାଉଛି। 5 ଇଞ୍ଚ ସୋଲ୍ଡର ଆପଣ 30, 32, 34 ସାଇଜ୍ ପାଇଁ ଡିପ୍ ନେକ୍ ଯେତେବେଳେ ଥିବ ଆପଣ ନେଇପାରିବେ, କିନ୍ତୁ 36 ଉପରକୁ ବା 36, 38 ଉପରକୁ ଗଲା ମାନେ 5 ଇଞ୍ଚ ସୋଲ୍ଡର ଆଉ ଚାଲିବନି, 5 ଇଞ୍ଚ ସୋଲ୍ଡର କମ୍ ପଡ଼ିଯିବ। ସେତେବେଳେ ସୋଲ୍ଡର ମେଜରମେଣ୍ଟକୁ ଆପଣଙ୍କୁ ବଢ଼େଇବାକୁ ହେବ, ବୁଝିପାରିଲେ? ବଢ଼େଇକି ଆପଣ 5.5 ନେଇପାରିବେ। ସବୁ ସାଇଜ୍ ପାଇଁ ଆପଣ ଏଠି 5 ଇଞ୍ଚ ସୋଲ୍ଡର ନେବେ ନାହିଁ। ଏବେ ଆର୍ମ ହୋଲ୍ର ମେଜରମେଣ୍ଟ ଲଗେଇବା। ଆର୍ମ ହୋଲ୍ର ମାପ ଆମେ ଦୁଇଟି ଫର୍ମୁଲା ଅନୁସାରେ ବା ଦୁଇଟି ଉପାୟରେ ଆମେ ଲଗେଇ ପାରିବା। ପ୍ରଥମ ଫର୍ମୁଲା ଅନୁସାରେ ଚେଷ୍ଟ ଆମର ଯାହା ଥିବ ତାକୁ ଛଅ ଭାଗ କରିକି ଆମେ ଯେଉଁ ଭାଗଟା ପଡ଼ିବ, ଯାହା ପଡ଼ିବ, ସେଟା ହେଉଛି ଆମର ଆର୍ମ ହୋଲ୍ର ମେଜରମେଣ୍ଟ। ସବୁ ସାଇଜ୍ ପାଇଁ ଆମର ସେମ୍ ଫର୍ମୁଲା ରହିବ, କିନ୍ତୁ ହେଭି ସାଇଜ୍ ପାଇଁ ଯେତେବେଳେ ଆମେ ଚେଷ୍ଟକୁ ଛଅ ଭାଗ କରିବା, 7 ଇଞ୍ଚରୁ ଅଧିକ ଯଦି ଆସୁଥିବ ଆଉ ଅଧିକ ଆର୍ମ ହୋଲ୍ ନେବାନି, 7 ଇଞ୍ଚ ପର୍ଯ୍ୟନ୍ତ ଆମେ ନେଇପାରିବା। 46, 50 ଏମିତି ସାଇଜ୍ ପାଇଁ 7 ଇଞ୍ଚରୁ ବ୍ଲାଉଜ୍ର ଆର୍ମ ହୋଲ୍ ଆଉ ଅଧିକ ଆସିବନି। ଦ୍ୱିତୀୟ ଫର୍ମୁଲା ଯେଉଁଟା ଆମର ସୋଲ୍ଡର ଅନୁସାରେ, ସୋଲ୍ଡର ଯେତିକି ଆମେ ନେଇଥିବା ତାଠୁ ଟିକେ ଅଧିକ କରିକି ଆର୍ମ ହୋଲ୍ ନେବା। ଏଠି ମୁଁ 5.5 ନେଲି। ସୋଲ୍ଡର ସାଙ୍ଗରେ ଆର୍ମ ହୋଲ୍ଟା ସମାନ କି ତାଠୁ କମ୍ ଆସିବନି, ତାଠୁ ସବୁବେଳେ ଅଧିକ ଆସିବ। ଏଠି ଆମର ଯେଉଁ ଚେଷ୍ଟ ଅଛି 32, ତାକୁ ଯଦି ଛଅ ଭାଗ କରିବା, 5.5 ଆସପାସ ଆସି ହେଉଛି। ଆଉ ସୋଲ୍ଡର ଆମେ 5 ଇଞ୍ଚ ନେଇଛେ, ତାଠୁ ଅଧିକ ହାଫ୍ ଇଞ୍ଚ କରିକି 5.5 ବି ହେଉଛି। ତାହେଲେ ଏ ଆର୍ମ ହୋଲ୍ର ମାପଟା ଏଠି ବରାବର ଅଛି। ଆପଣ ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ବେଟର୍ ହେବ ଚେଷ୍ଟ ୱାଇଜ୍ ଆପଣ ନିଅନ୍ତୁ। ଆଉ ହେଭି ସାଇଜ୍ ପାଇଁ 7 ଇଞ୍ଚରୁ କେବେ ଅଧିକ ଆର୍ମ ହୋଲ୍ ନେବେନି। ସେମ୍ ମାପ ଉପର ସାଇଡ଼୍ରୁ ଏଠି ଲଗେଇବା। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଲଗେଇବା ମାପ। ଏଠି ମୁଁ ଆଗକୁ ଟିକେ ନେଇଥିଲି ବାଇ ମିଷ୍ଟେକ୍, ତାପରେ ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ଏ ବ୍ଲାଉଜ୍ର କମରର ମେଜରମେଣ୍ଟଟା ହେଉଛି 28, ତାକୁ ଚାରି ଭାଗ କଲେ ଗୋଟେ ଭାଗରେ ଆମର 7 ଇଞ୍ଚ ପଡ଼ୁଛି। ଚେଷ୍ଟର ଯେମିତି ଚାରି ଭାଗ କରି ଗୋଟେ ଭାଗର ମାପ ଲଗେଇଥିଲେ, ଚେଷ୍ଟର ସାଇଜ୍ ଯାହା ବି ହଉ ସବୁ ସାଇଜ୍ ପାଇଁ, ସେମିତି କମର ଆମର ଯାହା ଥିବ ସବୁ ସାଇଜ୍ ପାଇଁ କମର ଚାରି ଭାଗ କରିକି ଗୋଟେ ଭାଗର ମାପ ଲଗେଇବା। ତା ଆଗକୁ ଆମେ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଏକ୍ସଟ୍ରା ମାର୍ଜିନଟା ନେବା, ଯେଉଁଟା ଆମର ଲୁଜିଂ ପାଇଁ। ଚେଷ୍ଟ ପାଖରେ ଯେତିକି ନେଇଥିବେ, ସେମ୍ ତଳେ ସେତିକି ଆପଣ କମର ପାଖରେ ନେବେ। ମୁଁ 2 ଇଞ୍ଚ ନେଲି। ତାପରେ ଏ ସାଇଡ଼୍ ପଏଣ୍ଟ ଦୁଇଟାକୁ ଆପଣ ଯୋଡ଼ିଦେବେ।
ତାପରେ ବ୍ୟାକ୍ ସାଇଡ଼୍ ଗୋଲାଇ ପାଇଁ ଏ କୋଣରୁ ଆମେ 1 ଇଞ୍ଚ ନେବା, କେବଳ 1 ଇଞ୍ଚ। ବେକ୍ର ଡିପ୍ଟା ଯେତେବେଳେ ଅଧିକ ଥିବ, ସବୁ ସାଇଜ୍ ପାଇଁ ଆପଣ 1 ଇଞ୍ଚ ନେବେ, ବ୍ୟାକ୍ ସାଇଡ଼୍ର କପଡ଼ା ଆଉ ଜମିବନି। ତାପରେ ଏ ଲାଇନ୍ର ଗୋଟେ ସେଣ୍ଟର ବାହାର କରିବେ, ଉପରୁ ସିଧା ଆଣିବେ। ତାପରେ ଏଉଠୁ ଗୋଲାଇ ସେପ୍ଟା ଦେବାଟା ଷ୍ଟାର୍ଟ କରିବେ ଏ ପଏଣ୍ଟ ସହିତ ମିଶେଇକି। ଆଉ ଏପଟ ସାଇଡ଼୍କି ଏକ୍ସଟ୍ରା ମାର୍ଜିନଟା ଯେ ଅଛି, ଟିକେ ଡାଉନ୍ କରିକି ଦେବେ। ଏବେ ନେକ୍ ୱିଡ୍ଥ ମୁଁ ନେଇ ନେଉଛି ଏଠି 2 ଇଞ୍ଚ। ଆପଣ 2 ଇଞ୍ଚରୁ ଆହୁରି କମ୍ ବି ରଖିପାରିବେ ଛୋଟ ସାଇଜ୍ ପାଇଁ, ବା 2 ଇଞ୍ଚ ରଖିପାରିବେ। ଆଉ ଯଦି ଚେଷ୍ଟର ସାଇଜ୍ ଅଧିକ ହେଉଛି, 2 ଇଞ୍ଚରୁ ଟିକେ ଅଧିକ ରଖିବେ ଆଉ 2.5 ଇଞ୍ଚରୁ କମ୍ ରଖିବେ। ତାପରେ ନେକ୍ର ଲମ୍ବ ଯାହା ଅଛି ଆପଣଙ୍କ ଏକର୍ଡ଼ିଂ ହାଫ୍ ଇଞ୍ଚ ମିଶାଇକି ମାପ ଲଗାନ୍ତୁ। ମୋର ଏଠି 9.5 ଇଞ୍ଚ ଅଛି, ହାଫ୍ ଇଞ୍ଚ ମିଶାଇକି 10 ଇଞ୍ଚର ମାପ ଲଗେଇଲି। ତଳ ସାଇଡ଼୍ର ଚଉଡ଼ାଟା 2.5 ଇଞ୍ଚ ନେଲି। ଏଠି ଆପଣ ଛୋଟ ସାଇଜ୍ ପାଇଁ 2.5 ଇଞ୍ଚରୁ 3 ଇଞ୍ଚ ନେବେ, ଆଉ ଅଧିକ ନେବେନି, ତାହେଲେ କାନ୍ଧ ଖସିବ। ଆଉ ବଡ଼ ସାଇଜ୍ ପାଇଁ ଆପଣ 3 ଇଞ୍ଚରୁ 3.5 ଇଞ୍ଚ ପର୍ଯ୍ୟନ୍ତ ନେବେ, 3.5ରୁ ଆଉ ଅଧିକ ନେବେନି। ବୁଝିପାରିଲେ? ଛୋଟ ସାଇଜ୍ ପାଇଁ 3 ଇଞ୍ଚରୁ ଅଧିକ ନେବେନି ଆଉ ବଡ଼ ସାଇଜ୍ ପାଇଁ 3.5ରୁ ଅଧିକ ନେବେନି, ବରାବର। ତାପରେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆମେ ଗୋଲାଇ ସେପ୍ ଦେଇଦେବା। ଏଠି ଯଦି ତଳ ସାଇଡ଼୍ର ଅଧିକ ନେବେ ଆପଣ, ତାହେଲେ କାନ୍ଧ ନିହାତି ଖସିବ। ତେଣୁ ସବୁବେଳେ ଏଠି ତଳ ସାଇଡ଼୍ରୁ ଟିକେ କମ୍ ନେବେ। ଛୋଟ ସାଇଜ୍ ପାଇଁ 3 ଇଞ୍ଚ ଭିତରେ ନେବେ ଆଉ ବଡ଼ ସାଇଜ୍ ପାଇଁ 3.5 ଭିତରେ ନେବେ। ତାପରେ ଗୋଲାଇ ସେପ୍ ମୁଁ ଦେଇଦେଲି। ତାପରେ ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ କମର ଚାରି ଭାଗରୁ ଗୋଟେ ଭାଗ ଆମର 7 ଇଞ୍ଚ ଥିଲା, ତାକୁ ଡବଲ ଫୋଲ୍ଡ କରିବା, ଅଧା କରିବା, ତାହେଲେ 3.5, ସେଣ୍ଟରରୁ 3.5। ଏଟା ହେଉଛି ଆମର ଟକ୍ସର ସେଣ୍ଟର ପଏଣ୍ଟ। ଏବେ ଉପରକୁ ଡିପ୍ ନେକ୍ ବ୍ଲାଉଜର ନେକ୍ର ଲମ୍ବଟା ଯେତେ ଥିବ, ତା ସହିତ ସମାନ ବା ତାଠୁ ଟିକେ ଅଧିକ ଆପଣ ନେଇପାରିବେ, ବରାବର ହେବ। କିନ୍ତୁ ନେକ୍ର ଡିପ୍ଟା ଯେତେବେଳେ କମ୍ ଥିବ, ସେତେବେଳେ ଏ ପ୍ରୋସେସ୍ ହେବନି, କେବଳ ଡିପ୍ ନେକ୍ରେ। ତାପରେ ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ନେଇକି ଉପର ପଏଣ୍ଟ ସହିତ ଯୋଡ଼ିଦେବା। ଇଏ ଟକ୍ସର ଯେଉଁ ମେଜରମେଣ୍ଟଟା ଲଗେଇବା, ସବୁ ସାଇଜ୍ ପାଇଁ ସେମ୍ ପ୍ରୋସେସ୍ର ଲଗାଯିବ। ତାପରେ ଏପଟ ସାଇଡ଼୍ର ହାଫ୍ ଇଞ୍ଚର ଏମିତି କ୍ରସ୍ କରିନେବା, ଉପରକୁ ଦେଇକି କ୍ରସ୍ର ଗୋଟେ ଲାଇନ୍ ଟାଣି ନେବା। ଇଏ ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଟ୍ କରିନେବା। ଏବେ ବ୍ଲାଉଜର ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ସେଥିପାଇଁ କପଡ଼ାଟିକୁ ଯେଉଁଟା ଆମର ଓପନ୍ ସାଇଡ଼୍ ଥିଲା, ଖୋଲା ସାଇଡ଼୍, ନିଜ ସାଇଡ଼୍କୁ କରିନେଲି, କାହିଁକିନା ଏଠି ସାମ୍ନା ପଟର ଆମେ କାଜ ବଟନ୍ ପଟି କରିବା, ଖୋଲା ଓପନ୍ କରିବା। ଯଦି ଆପଣ କାଜ ବଟନ୍ ପଟି ଲଗାଇବାକୁ ଚାହୁଁନାହାନ୍ତି, କାହିଁକିନା ପ୍ରିନ୍ସେସ୍ କଟ୍ ବ୍ଲାଉଜ ଆପଣ ସାଇଡ଼୍ରେ ଜିପ୍ ଲଗାଇ ପାରିବେ, ବ୍ୟାକ୍ ସାଇଡ଼୍ ଓପନ୍ କରିପାରିବେ, ସେମିତି ହେଲେ ଜଏଣ୍ଟ ସାଇଡ଼୍ରୁ ଆପଣ କଟ୍ କରନ୍ତୁ, ଯଦି ଫ୍ରଣ୍ଟ ସାଇଡ଼୍ରୁ ନ ଖୋଲିବେ। ବରାବର ବ୍ୟାକ୍ ପାର୍ଟଟିକୁ ରଖି ସାରିଲା ପରେ ଚାରିପଟରୁ ଆମେ ଆଜ୍ it is ମାପ ଲଗାଇ ନେବା। ପ୍ରିନ୍ସେସ୍ କଟ୍ ବ୍ଲାଉଜର ଷ୍ଟିଚିଂ ବେଳେ ସମସ୍ୟାଟା କେଉଁଠି ହେଇଥାଏ, କାହିଁକି ହେଇଥାଏ, ତା'ର ସଲ୍ୟୁସନ୍ କ'ଣ, ଆଉ ପଫ୍ଟା କିପରି ପରଫେକ୍ଟଲି ପଫ୍ଟା ଆମର ଭଲ ଭାବରେ କ୍ରିଏଟ୍ ହେବ, ଯେମିତି ଟାଇଟ୍ ଫିଟିଂ ନ ହେବ, ଆଗକୁ ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ। ଏବେ ଏ ସାଇଡ଼୍ରେ, ଏ ଯେଉଁ କାଜ ବଟନ୍ ସାଇଡ଼୍ରେ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା ହାଫ୍ ଇଞ୍ଚ, ଯେଉଁଟା ଆମର ଫୋଲ୍ଡିଂରେ ଚାଲିଯିବ। ତାପରେ ବ୍ଲାଉଜର ଲମ୍ବର ମାପ ଲଗାଇବା। ରେଡ଼ି ଲମ୍ବ ଆମର ଯାହା ଥିବ, 1 ଇଞ୍ଚ ସିଲେଇ ମାର୍ଜିନ୍ ନେବା, କାହିଁକିନା ତଳେ ଆମେ ଭି ପଟି ଲଗେଇବାନି। ଯଦି ଆପଣ ତଳେ ଭି ପଟି ଲଗାଉଥାନ୍ତି, 3 ପିସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ କାଟୁଥାନ୍ତି, ତାହେଲେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବେ ସିଲେଇ ମାର୍ଜିନ୍। ଆଉ ଯେତେବେଳେ ଭି ପଟି ନ ଲଗାଉଛନ୍ତି, 2 ପିସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ କାଟୁଛନ୍ତି, ସେତେବେଳେ କେବଳ 1 ଇଞ୍ଚ ନେଇକି ମାପ ଲଗାଇବେ। ତାହେଲେ ଏଠି ରେଡ଼ି ଲମ୍ବ 13, 1 ଇଞ୍ଚ ମିଶାଇଲା ପରେ 14, 14 ଇଞ୍ଚର ମୁଁ ମାପ ଲଗାଇଲି। ତାପରେ ଏଠି ସିଧା ଲାଇନ୍ ଗୋଟେ ଟାଣିଦେବା। ଏ ଲାଇନ୍ ତଳକୁ ଏବେ ଆମେ 1 ଇଞ୍ଚ ନେବା। ଯଦି ଆପଣଙ୍କ ପାଖରେ କପଡ଼ା ସର୍ଟେଜ୍ ଥାଏ, କପଡ଼ା ନଥାଏ, ତାହେଲେ 1 ଇଞ୍ଚ ବଦଳରେ 0.75 ଇଞ୍ଚ ବି ନେଇପାରିବେ। ସବୁ ସାଇଜ୍ ପାଇଁ ଆମେ ଏ ଏକ୍ସଟ୍ରା ମାର୍ଜିନଟା ନେବା। ଏଟା ଆମ ଲମ୍ବରେ ଏଡ଼୍ ହେବନି। ଏ ମାର୍ଜିନଟା ଆମେ କେବଳ ଟକ୍ସ ପାଇଁ ନେଲେ। ଟକ୍ସଟା ଯେତେବେଳେ ଲଗେଇବା, ପଫ୍ଟା ଭଲ ଭାବରେ କ୍ରିଏଟ୍ ହେବ, ତା ସହିତ ଟକ୍ସଟା ଭିତରକୁ ପଶି ନଯିବ, ସିଧା ହେଇକି କମର ପାଖରେ ରହିବ, ବରାବର। ତେଣୁ ଏ 1 ଇଞ୍ଚ ଆମେ ନେବା। ଆଗକୁ କିପରି ୟୁଜ୍ କରିବା ଏ 1 ଇଞ୍ଚ, ଆପଣ ଦେଖନ୍ତୁ, ଜାଣିପାରିବେ। ତାପରେ ସୋଲ୍ଡର ମାପ ଆମେ ଲଗେଇ ନେବା ଆଉ ଥରେ। ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ କାଜ ବଟନ୍ ପାଇଁ ନେଇଥିଲେ, ତାକୁ ଛାଡ଼ିକି 5 ଇଞ୍ଚର ମାପ ଲଗେଇଲି। ଆର୍ମ ହୋଲ୍ ଆମେ ପୁଣି ଲଗେଇ ନେବା 5.5 ଇଞ୍ଚ। ତାପରେ ଏ କୋଣରୁ ଆର୍ମ ହୋଲ୍ର ଗୋଲାଇ ପାଇଁ 1 ଇଞ୍ଚରୁ ଟିକେ କମ୍ କରିକି ନେବା। ଆପଣ ଦେଖନ୍ତୁ, ବ୍ୟାକ୍ ପାର୍ଟର ଗୋଲାଇ ଆମେ ଯେଉଁଠି ଦେଇଥିଲେ, ତା ଜଷ୍ଟ 2-3 ସୁତ ତଳକୁ ଆମେ ଫ୍ରଣ୍ଟ ପାର୍ଟର ଗୋଲାଇଟାକୁ ଦେବା। ଏବେ ଗୋଲାଇ ସେପ୍ ଦେବା ପାଇଁ ଉପର ସାଇଡ଼୍ରୁ ସିଧା ଆଣିବା, ହାଲକାସା ଭିତରକୁ ଏମିତି ନେବା 3 ସୁତ ପାଖାପାଖି। ତାପରେ ଏ ପଏଣ୍ଟ ସହିତ ମିଶେଇକି ଏପଟେ ତଳ ସାଇଡ଼୍ର ବ୍ୟାକ୍ ପାର୍ଟର ଗୋଲାଇ ସହିତ ଏମିତି ମିଶେଇଦେବା। ତାପରେ ନେକ୍ ୱିଡ୍ଥ ନେଉଛି ମୁଁ 2 ଇଞ୍ଚ। ବ୍ୟାକ୍ ପାର୍ଟର ଆମେ ଯାହା ନେଇଥିବା, ଫ୍ରଣ୍ଟ ପାର୍ଟର ସେମ୍ ନେବା। ନେକ୍ର ଲମ୍ବ ଯାହା ଥିବ, ହାଫ୍ ଇଞ୍ଚ ମିଶେଇକି ମୁଁ ଏଠି 6 ଇଞ୍ଚର ମାପ ଲଗେଇଲି, ଆପଣଙ୍କର ଯାହା ଅଛି ହାଫ୍ ଇଞ୍ଚ ମିଶାଇବେ। ତଳ ସାଇଡ଼୍ର ନେକ୍ ୱିଡ୍ଥ ନେବେ ଆପଣ ଟିକେ ଅଧିକ କରିକି, ମୁଁ 2 ଇଞ୍ଚ 2 ସୁତ ନେଇଛି। ଉପରେ ଆପଣ ଯେତିକି ନେଉଥିବେ ତାଠୁ ଟିକେ ଅଧିକ କରିକି ତଳ ସାଇଡ଼୍ର ନେବେ, ଯାହାଫଳରେ ଫ୍ରଣ୍ଟ ସାଇଡ଼୍ର ନେକ୍ର ଗୋଲାଇଟା ବରାବର ଆସିବ ଆଉ ଫିଟିଂଟା ବି ବରାବର ଆସିବ, ଟାଇଟ୍ ଫିଟିଂ ଆସିବନି ଆଉ ସାମ୍ନା ସାଇଡ଼୍ର କାଖ ପାଖରେ ରିଙ୍କଲ୍ ବି ପଡ଼ିବନି। ଏବେ ଏଠି ଗୋଟେ ଲାଇନ୍ ଏମିତି ଟାଣିଦେବା, ତାପରେ ଗୋଲାଇ ସେପ୍ ଦେଇଦେବା। ତାପରେ ବ୍ଲାଉଜର ଟକ୍ସ ପାଇଁ ପ୍ରଥମେ ଆମେ ବଷ୍ଟ ପଏଣ୍ଟର ମାପ ଲଗାଇବା। ବଷ୍ଟ ପଏଣ୍ଟର ମେଜରମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆପଣ ଚେଷ୍ଟର ସାଇଜ୍ ଅନୁସାରେ ଲଗାଇ ପାରିବେ ବା ବ୍ଲାଉଜ ମାପ ଅନୁସାରେ ଲଗାଇ ପାରିବେ। ଚେଷ୍ଟ ଆମର ଯାହା ଥିବ ତାକୁ ଚାରି ଭାଗ କରିବା, ସେଥିରୁ ଗୋଟେ ଭାଗ ନେବା ଆଉ ସେଥିରେ ଆମେ 1 ଇଞ୍ଚ ପୁଣି ପ୍ଲସ୍ କରିବା, ଏଡ଼୍ କରିବା। ତାହେଲେ ଏଠି ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ ବ୍ଲାଉଜର ଚେଷ୍ଟ ସାଇଜ୍, ତାହେଲେ 1 ଇଞ୍ଚ ମିଶାଇଲେ 9 ଇଞ୍ଚ। ଏ ବ୍ଲାଉଜର ଲମ୍ବଟା ଅଧିକ ଅଛି, 13 ଇଞ୍ଚ ଅଛି, ଟକ୍ସର ଲମ୍ବଟା ବି ଅଧିକ ହେଇଯାଉଛି। ତେଣୁ 9 ଇଞ୍ଚ ବଦଳରେ ଆଉ ହାଫ୍ ଇଞ୍ଚ ମିଶାଇକି 9.5 ଇଞ୍ଚର ମୁଁ ମାପଟାକୁ ଲଗାଉଛି। ଆପଣ ଚାହିଁବେ ତ ଏଠି 9 ଇଞ୍ଚ ଲଗେଇ ପାରିବେ ବା ବ୍ଲାଉଜର ଲମ୍ବ କମ୍ ଥିଲେ ଆପଣ 9 ଇଞ୍ଚ ଲଗେଇ ପାରିବେ, ନହେଲେ ମୋ ପରିକା 9.5 ବି ଲଗେଇ ପାରିବେ। ସବୁ ସାଇଜ୍ ପାଇଁ ସେମ୍ ଆମର ଫର୍ମୁଲା ରହିବ। ଏ ଗୋଟିଏ ଫର୍ମୁଲା ଅନୁସାରେ ସବୁ ସାଇଜ୍ର ମାପ ଆପଣ ବଷ୍ଟ ପଏଣ୍ଟର ଲଗେଇ ପାରିବେ। ସେଣ୍ଟର ସାଇଡ଼୍ରୁ ଟକ୍ସ ଚଉଡ଼ା ନେବାର ସୂତ୍ର ଯେଉଁଟା ହେଉଛି ଫର୍ମୁଲା, ଚେଷ୍ଟ ଆମର ଯାହା ଥିବ ତାକୁ 10 ଭାଗ କରିବା। 32କୁ ଏଠି 10 ଭାଗ କରିବା, ତାହେଲେ 3.2 ଆମର ଭାଗଫଳ ପଡ଼ିବ। ଯେହେତୁ ଇଏ ଆମେ କପଡ଼ା ଉପରେ କାଟୁଛେ, ଯେତେବେଳେ ପେପର ଉପରେ କାଟୁଥିବା ଏଇ ଫର୍ମୁଲାଟା ଆମର କାମ କରିବ। ଯେହେତୁ କପଡ଼ା ଉପରେ କାଟୁଛେ, ତେଣୁ ସିଲେଇ ମାର୍ଜିନ୍ ଏଠି ଆମେ 0.3 ଇଞ୍ଚ ନେବା, କେବଳ 0.3 ଇଞ୍ଚ ନେବା, ବରାବର। ତାହେଲେ ପ୍ରଥମେ ଆମର 10 ଭାଗ କଲା ପରେ 3.2 ବାହାରିଥିଲା ଆଉ ସିଲେଇ ମାର୍ଜିନ୍ ଆମେ 0.3 ଇଞ୍ଚ ଏଠି ଆମେ ଏଡ଼୍ କଲେ ସେଥିରେ, ତାହେଲେ ଟୋଟାଲ୍ ଆମର କେତେ ହେଇଗଲା? 3.5 ଇଞ୍ଚ। ତାହେଲେ ସେଣ୍ଟର ସାଇଡ଼୍ରୁ କାଜ ବଟନ୍ ପଟି ପାଇଁ ଯେଉଁ ଆମେ ଏକ୍ସଟ୍ରା ମାର୍ଜିନ୍ଟା ନେଇଥିଲେ ହାଫ୍ ଇଞ୍ଚ, ତାକୁ ଛାଡ଼ିକି 3.5 ଇଞ୍ଚ ମୁଁ ନେଇନେଲି। ଏ ଫର୍ମୁଲାଟା ସବୁ ସାଇଜ୍ ପାଇଁ କାମ କରିବ। ସବୁ ସାଇଜ୍ ପାଇଁ ଏଇ ଗୋଟେ ଫର୍ମୁଲା ଅନୁସାରେ ଆପଣ ପକାଇ ପାରିବେ। ପେପର ଯେତେବେଳେ କାଟୁଥିବେ 0.3 ଇଞ୍ଚ ଏଡ଼୍ କରିବେନି, କାହିଁକିନା ଏ ସିଧାରେ ଆମେ ଏକ୍ସଟ୍ରା ମାର୍ଜିନ୍ଟା କପଡ଼ା ଉପରେ ବଢ଼ାଉଛେ ପେପର ପକାଇକି। ଆଉ ଯେତେବେଳେ ସିଧା କପଡ଼ା ଉପରେ କାଟୁଥିବେ, 0.3 ଇଞ୍ଚ ଯେଉଁ ଏକ୍ସଟ୍ରା ମାର୍ଜିନ୍ଟା ଏଥିରେ ଆମେ ଏଡ଼୍ କଲେ, ସେଇଟା ଆପଣ ଏଡ଼୍ କରିବେ, ବରାବର। ତାପରେ ଏ ଲାଇନ୍ଟା ତଳକୁ ଟାଣିବାକୁ ହେବ ଏମିତି ସିଧା କରିକି। ସେ ପଏଣ୍ଟ ସିଧାରେ କେବେ ବି ଲାଇନ୍ ଟାଣିବେନି, ସେଟା ହେଉଛି ସଠିକ୍ ମାପ ନୁହେଁ, କାହିଁକିନା ଆମର ସେଣ୍ଟର ପାଖରୁ ଟକ୍ସ ପଏଣ୍ଟଟା ଯେତିକି ରହୁଛି ତାଠୁ ଟିକେ କମ୍ ରହୁଛି କମର ପାଖରୁ। କମର ମେଜରମେଣ୍ଟଟା ସବୁବେଳେ କମ୍, ତେଣୁ ଉପର ସାଇଡ଼୍ର ଯେତିକି ଆମର ରହୁଛି ମେଜରମେଣ୍ଟଟା ତାଠୁ ହାଫ୍ ଇଞ୍ଚ କମ୍ କରିକି ଆମେ ତଳ ସାଇଡ଼୍ର ମାପଟାକୁ ନେବା କମର ପାଖରୁ। ତାପରେ ଦେଖିପାରୁଥିବେ ମୁଁ କମ୍ କରିକି ନେଇଛି। ତାପରେ ଏ ଦୁଇଟା ପଏଣ୍ଟକୁ ଏମିତି ଯୋଡ଼ିଦେବା। ଦେଖିପାରିଲେ, ଏକଦମ ସିଧା ଲାଇନ୍ଟା ହେଲାନି, ଟିକେ କ୍ରସ୍ କରିକି ହେଲା, ଯାହାଫଳରେ ପଫ୍ଟା ଆମର ଭଲ ଭାବରେ କ୍ରିଏଟ୍ ହେବ। ଏବେ ଦେଖନ୍ତୁ, ଚେଷ୍ଟ ୱାଇଜ୍ ଆପଣ ଟକ୍ସର ଚଉଡ଼ା କେତେ ରଖିବେ। 28 30 ପାଇଁ 2.5 ଇଞ୍ଚ, 32 ଆଉ 34 ପାଇଁ ଆମର ପୁରା 3 ଇଞ୍ଚ ରହିବ। ତାଠୁ ଆଉ କମ୍ ନେବେନି, ପଫ୍ ଫ୍ଲାଟ୍ ହେଇକି ରହିବ, ଫିଟିଂ ଆସିବନି। 36 38 ପାଇଁ 3.5 ଇଞ୍ଚ ନିଆଯିବ। ଆଉ 38ରୁ ଏବଭ୍ ଯେଟା ରହୁଛି ଆମର 40 42, ସେତେବେଳେ ଆପଣ ଚେଷ୍ଟର ସାଇଜ୍ ଯଦି ଫୁଲ୍ ଚେଷ୍ଟର କମ୍ ଥିବ 3.5 ନେଇ ନେବେ, 3.5 ଇଞ୍ଚ। ଆଉ ଯଦି ଚେଷ୍ଟ ଆମର ଫୁଲ୍ ଚେଷ୍ଟର ସାଇଜ୍ ହେଭି ଥିବ, ତାହେଲେ ଆଉ ଟିକେ ଅଧିକ କରିକି 3.75 ଇଞ୍ଚ ଆପଣ ନେଇନେବେ, ବରାବର 3.75 ଇଞ୍ଚ। ଏ ମେଜରମେଣ୍ଟଟାକୁ ଆପଣ ନୋଟ୍ କରିକି ରଖିନିଅନ୍ତୁ, ଚେଷ୍ଟ ୱାଇଜ୍ ଆପଣ ଟକ୍ସର ଚଉଡ଼ାଟା କେତେ ନେବେ। ଏବେ ଏ ବ୍ଲାଉଜ୍ ପାଇଁ ଟକ୍ସର ମାପଟାକୁ ଲଗେଇବା। ଆମର 3 ଇଞ୍ଚର କମ୍ ଆସିବନି 32 ସାଇଜ୍। ଏଠି ମୁଁ 3 ଇଞ୍ଚରୁ ଟିକେ ଅଧିକ କରିକି ନେଉଛି, କାହିଁକିନା ପଫ୍ଟା ଆମର ଭଲ ଭାବରେ କ୍ରିଏଟ୍ ହେବ ଆଉ ଚେଷ୍ଟ ପାଖରେ ଟାଇଟ୍ ଫିଟିଂ ଆସିବନି, ପ୍ରପର୍ ଫିଟିଂଟା ଆମର ଭଲ ଭାବରେ ଆସିବ। ତାପରେ ଯେଉଁଠି ଆମର ମାପଟା ଲଗେଇଲେ, ଟିକେ ସେଠି ସିଧା କରିକି ଉପରକୁ 1 ଇଞ୍ଚ ପାଖାପାଖି ସିଧା ଲାଇନ୍ ଗୋଟେ ଟାଣିବା। ତାପରେ ଉପର ପଏଣ୍ଟରୁ ଏମିତି କର୍ଭ ସେପ୍ ଦେଇକି ଲାଇନ୍ ସହିତ ଯୋଡ଼ିଦେବା। ତାପରେ ଆର୍ମହୋଲ୍ ଲାଇନ୍ ସିଧାରେ ଆମେ ଛୋଟ ସାଇଜ୍ ପାଇଁ 5 ଇଞ୍ଚ 2 ସୁତ ନେବା ଆଉ ବଡ଼ ସାଇଜ୍ ପାଇଁ 5.5 ଆପଣ ନେବେ। ଏବେ ଆମର ପ୍ରିନ୍ସେସ୍ କଟ୍ର ସେପ୍ଟା ଏମିତି କର୍ଭ କରିକି ଆଣିକି ପଏଣ୍ଟ ସହିତ ମିଶାଇବା। ପ୍ରଥମେ ଏ ପଏଣ୍ଟ ଉପରକୁ ଆପଣ 1 ଇଞ୍ଚ ସିଧା କରିକି ନେଇ ନିଅନ୍ତୁ। ତାପରେ ଉପର ସାଇଡ଼୍ରୁ ସେପ୍ଟା ଆଣିକି ସେ ଲାଇନ୍ ସହିତ ମିଶାଇ ଦିଅନ୍ତୁ। ସେପ୍ଟା ମୋର ଟିକେ ଏପଟ ସାଇଡ଼୍କୁ ବାହାରି ଆସିଛି, ନେକ୍ ଲାଇନ୍ ସାଇଡ଼୍କୁ, ମୁଁ ଭିତର ସାଇଡ଼୍କୁ କରିକି ଦେଇଦେଲି, ବରାବର। ଭିତର ସାଇଡ଼୍କୁ ହାଲକାସା କରିକି ଏଇ ସେପ୍ରେ ଆମେ କଟ୍ କରିବା। ତାପରେ ଆପଣ ଦେଖନ୍ତୁ, ଆର୍ମହୋଲ୍ ଯେଉଁଠି ଏ ଆର୍ମହୋଲ୍ ଗୋଲାଇ ସିଧାରେ ଯେଉଁ ଟକ୍ସର ମାପଟା ଲଗେଇଛେ, ଦୁଇ ସାଇଡ଼୍ରୁ ହାଲକାସା କପଡ଼ା ଏଠୁ ଆମେ ଏମିତି କଟ୍ କରିକି ବାହାର କରିଦେବା। ଏଠି ବାହାର କରିବାର କାରଣ କେବଳ 3 ସୁତ ବା 2 ସୁତ ପାଖାପାଖି କପଡ଼ା ଆମେ ବାହାର କରିବା। ଯେତେବେଳେ ତଳ ସାଇଡ଼୍ର ଟକ୍ସ ଲଗେଇବା, ଆର୍ମ ହୋଲ୍ଟା ବଡ଼ ହେଇଯାଉଛି। ତେଣୁ ଏଇ କପଡ଼ାଟାକୁ ଯଦି କାଟି ନେବା, ଆର୍ମ ହୋଲ୍ ଆମର ଆଉ ବଡ଼ ହେବନି। ବୁଝିପାରିଲେ? ଏବେ ଆପଣ ଧ୍ୟାନ ସେ ଦେଖନ୍ତୁ, ଟକ୍ସକୁ ଯେ ଷ୍ଟିଚ୍ କରିବା, ଦୁଇ ସାଇଡ଼୍ର ଆମର ଷ୍ଟିଚିଂ ମାର୍ଜିନ୍ ଛାଡ଼ିଦେବା ଯେତିକି ସିଲେଇ କରିବା। ତାପରେ କାଜ ବଟନ୍କୁ ଷ୍ଟିଚ୍ କରିବା ପାଇଁ ଏପଟ ସାଇଡ଼୍ର ଏକ୍ସଟ୍ରା ମାର୍ଜିନ୍ଟା ବି ଛାଡ଼ିଦେବା। ଭିତରେ କେତେ ଅଛି କପଡ଼ା ଦେଖନ୍ତୁ, ମୋର 2.5 ଇଞ୍ଚ। ଏ ଷ୍ଟିଚିଂ ମାର୍ଜିନ୍ଟାକୁ ଛାଡ଼ି ସାରିଲା ପରେ ଅଢ଼େଇ ପାଖରୁ ପୁଣି ମାପିବା, କେତେ ହେଲା? ମୋର 6 ଇଞ୍ଚ ହେଲା। ତାହେଲେ କମର ଚାରି ଭାଗରୁ ଗୋଟେ ଭାଗ କେତେ ଆମର ଥିଲା? 7 ଇଞ୍ଚ। ତାହେଲେ ଏଠି ଆମକୁ ଏକ୍ସଟ୍ରା ଆହୁରି 1 ଇଞ୍ଚ ଦରକାର। ବରାବର ହେଲା 7 ଇଞ୍ଚ। ଏବେ ପୁରା ବ୍ଲାଉଜକୁ ଷ୍ଟିଚ୍ କରିସାରିଲା ପରେ, ଟକ୍ସ ଲଗେଇ ସାରିଲା ପରେ, କାଜ ବଟନ୍ ପଟି ଷ୍ଟିଚ୍ କରିସାରିଲା ପରେ ପୁରା ଆମର 7 ଇଞ୍ଚ ରହିଯିବ, କାହିଁକିନା ଇଏ 2.5 ଇଞ୍ଚ, ଏପଟ ସାଇଡ଼୍ର 4.5 ଇଞ୍ଚ। ସିଲେଇ କରିସାରିଲା ପରେ କମର ଆମର 7 ଇଞ୍ଚ ରହିବ। କିନ୍ତୁ ଏଥିରେ ଆଉ ଏକ୍ସଟ୍ରା ମାର୍ଜିନ୍ ନାହିଁ, ଯେଉଁଟା ଆମର ଚେଷ୍ଟ ପାଖରେ 2 ଇଞ୍ଚ ଏକ୍ସଟ୍ରା ଅଛି। ତେଣୁ ଏଠି ପୁଣି ଆମେ ଆଗକୁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେବା। ବରାବର ଏମିତି ମାପି ସାରିଲା ପରେ, ତାପରେ ଆପଣ କମର ମାପି ସାରିଲା ପରେ, ତାପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ, 2 ଇଞ୍ଚ ଯାହା ଅଛି ଆପଣ ନେଇ ନିଅନ୍ତୁ। ତାପରେ ଆମର ଚେଷ୍ଟ ପାଖରେ ବି ଏକ୍ସଟ୍ରା ନେବାକୁ ହେବ। ଏଠି 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ପ୍ରଥମରୁ ଅଲରେଡ଼ି ଅଛି, କାହିଁକିନା ବ୍ୟାକ୍ ପାର୍ଟକୁ ଆମେ କଟ୍ କରିଥିଲେ ପକେଇକି, ମାପଟା କିନ୍ତୁ ଲଗେଇ ନଥିଲେ। ବ୍ୟାକ୍ ପାର୍ଟର ବି 2 ଇଞ୍ଚ ଏକ୍ସଟ୍ରା ଅଛି, ସେଇ ମାପଟା ଏଠି ଅଛି ବରାବର। ତେଣୁ ଏଠି ଆଉ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେବାକୁ ହେବନି। କେବଳ ସେଣ୍ଟର ଟକ୍ସଟା ଯେଉଁ ଆମେ ଲଗେଇବା, ସେଥିପାଇଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା ଏଠି। ତାହେଲେ ଏବେ ଇଏ ଲାଇନ୍ ଯେଉଁ ଲାଇନ୍ ସେପଟକୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇ ନେବା। ତାହେଲେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇନେଲି। ସବୁ ସାଇଜ୍ ପାଇଁ ସେମ୍ ଉପାୟରେ ଆପଣ ମେଜରମେଣ୍ଟ ଲଗେଇବେ ଆଉ ଚେଷ୍ଟ ପାଖରେ 1 ଇଞ୍ଚ ନେବେ। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଆମେ ଯୋଡ଼ିଦେବା। ତାପରେ ତଳ ସାଇଡ଼୍ର ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସିଧା ଏମିତି ବଢ଼େଇଦେବା। ଏପଟର ବି ସିଧା ଆମେ ଲାଇନ୍ କରିକି ବଢ଼େଇଦେବା। ତାପରେ ଟକ୍ସ ପଏଣ୍ଟଟା ଯେଉଁଠି ଅଛି, ସେଇ ପଏଣ୍ଟ ପାଖରୁ ତଳକୁ ଏ ଲାଇନ୍ଟା ଆମର କେତେ ଇଞ୍ଚ ଅଛି ମାପିବା। ଏଠି 5.5 ଇଞ୍ଚ, 5.5 ଇଞ୍ଚ। ସେମ୍ ମେଜରମେଣ୍ଟ ଏପଟ ସାଇଡ଼୍ର ଗୋଲାଇ ଗୋଲାଇ କରିକି 5.5 ଇଞ୍ଚ ଆମେ ମାପିବା। ଦେଖିପାରିଲେ, ଏତିକି ପର୍ଯ୍ୟନ୍ତ ହେଲା। ଏଠି ଟିକେ ଏକ୍ସଟ୍ରା ହେବାର କାରଣ କାହିଁ ବୁଝିପାରୁଥିବେ ଆପଣ। ଏପଟ ସାଇଡ଼୍ର ସିଧା ଅଛି, ଏ ଲାଇନ୍ଟା ସିଧା, କିନ୍ତୁ ଏପଟ ସାଇଡ଼୍ର ଯେଉଁ ଆମର ସେପ୍ଟା କର୍ଭ ସେପ୍, ସିଧା ସେପ୍ଟାରୁ କର୍ଭ ସେପ୍ଟା ସବୁବେଳେ ଅଧିକା ରହୁଛି। ତେଣୁ ଏଠି ଯଦି ଆମେ କମ୍ ନ କରିବା, ତାହେଲେ ଷ୍ଟିଚ୍ କରିସାରିଲା ପରେ ସେତିକି କପଡ଼ା ଅଧିକ ହେବ। ତେଣୁ ସବୁବେଳେ ସିଧା ଲାଇନ୍ଟାକୁ ମାପି ସାରିଲା ପରେ, କର୍ଭ ସେପ୍ର ସେତିକି ମେଜରମେଣ୍ଟ ନେଇ ସାରିଲା ପରେ ଯାହା ଏକ୍ସଟ୍ରା ହେବ ଆମେ କଟ୍ କରିନେବା। ଆଉ ସିଲେଇ କରିସାରିଲା ପରେ ସେ ଦୁଇଟା ଆମର ଏକ ସମାନ ହେବ। ମୁଁ ଷ୍ଟିଚ୍ କରିକି ବି ଆଗକୁ ଦେଖେଇବି କେମିତି ଏକ ସମାନ ହେଉଛି। ଏବେ ଯଦି ଆମେ ନ କାଟିବା, ତାହେଲେ ଷ୍ଟିଚ୍ କଲାବେଳେ ଏପଟ ସାଇଡ଼୍ଟା, କର୍ଭ ସାଇଡ଼୍ଟା, ଏପଟ ପାର୍ଟଟା ଆମର ଟିକେ ଅଧିକ ହେଇଯିବ ଆଉ ସେତେବେଳେ ଆମକୁ କାଟିବାକୁ ପଡ଼ିବ। ବୁଝିପାରିଲେ? ତେଣୁ କଟିଂ କଲାବେଳେ ସିଧା ଲାଇନ୍ଟା ଆମର ଯେତିକି ହେଉଛି ମେଜରମେଣ୍ଟର, କର୍ଭ ଲାଇନ୍ଟାକୁ ସେତିକି ମାପିକି ଏକ୍ସଟ୍ରା କପଡ଼ା ଯେତିକି ଆମର ରହୁଥିବ ତାକୁ ଆମେ ବାଦ ଦେଇଦେବା। ଯାହାଫଳରେ ଏଠି ଦେଖନ୍ତୁ କେତେ ଏକ୍ସଟ୍ରା ହେଉଛି, 3 ସୁତ ପାଖାପାଖି। ଏଇ କପଡ଼ାଟାକୁ ଯଦି ଏବେ ଆମେ ବାଦ ଦେଇଦେବା, ଷ୍ଟିଚ୍ କଲାବେଳେ ଦୁଇଟା ସାରା ଆମର ଏକ ସମାନ ହେଇକି ଷ୍ଟିଚ୍ ହେବ। ଆଉ ଯଦି ଏତିକି ଆମେ ନ କାଟିବା, ତାହେଲେ ସିଲେଇ କରିସାରିଲା ପରେ ଏ ପାର୍ଟଟା ଏତିକି ଆମର 3 ସୁତ ପାଖାପାଖି ବଢ଼ି ପଡ଼ିବ। ବୁଝିପାରିଲେ? ଏବେ ଆମେ ବ୍ଲାଉଜର ବ୍ୟାକ୍ ପାର୍ଟ ନେଇ ନେବା। ବ୍ୟାକ୍ ପାର୍ଟକୁ ଏ ସାଇଡ଼୍ରେ ଆର୍ମ ହୋଲ୍ ପାଖରୁ ଏମିତି ମିଶେଇକି ରଖିବା। ଯେତିକି ପର୍ଯ୍ୟନ୍ତ ଆମର ବ୍ୟାକ୍ ପାର୍ଟ ଅଛି, ତଳ ପାର୍ଟରେ ସେଇଠି ଗୋଟେ ମାପ ଲଗେଇବା। ତାପରେ ଏ ପଏଣ୍ଟଟା ଏଠି ଯେଉଁ ଆମର ତଳ ସାଇଡ଼୍ର ଟକ୍ସର ପଏଣ୍ଟ ଆମେ ଲଗେଇଥିଲେ ମେଜରମେଣ୍ଟ କରିକି ଉପରକୁ, ସେଇ ପଏଣ୍ଟ ସହିତ ଆମେ ଏମିତି ମିଶେଇବା କ୍ରସ୍ କରିକି। ତାପରେ କାଜ ବଟନ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ଏମିତି କ୍ରସ୍ କରିକି ମିଶିବା ଦରକାର, କିନ୍ତୁ ଆମେ ସେଟା ମିଶେଇବାନି। ଏ ଯେଉଁ ଆମର ଏକ୍ସଟ୍ରା ମାର୍ଜିନଟା ଏଠି ରହିଛି, ଏଠି ଗୋଟେ ପ୍ଲେଟ୍ ଲଗେଇ ନେବା, ଯାହାଫଳରେ ଆମର ପଫ୍ଟା ବି ଭଲ ଭାବରେ କ୍ରିଏଟ୍ ହେଇଯିବ ଆଉ ଏକ୍ସଟ୍ରା ମାର୍ଜିନଟା ଆମର ଆଡ଼ଜଷ୍ଟ ହେଇଯିବ। ଷ୍ଟିଚିଂ କଲାବେଳେ ମୁଁ ଆପଣଙ୍କୁ ବତେଇବି କେମିତି ଲଗେଇବେ, ଜାଣିପାରିବେ। ଏ ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଟ୍ କରିବା। କେମିତି ବ୍ଲାଉଜକୁ କଟ୍ କରିବେ ଦେଖନ୍ତୁ। ଚେଷ୍ଟ ୱାଇଜ୍ ପ୍ରତ୍ୟେକ ସାଇଜ୍ ପାଇଁ ପରଫେକ୍ଟ ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ ଆପଣ କିପରି କରିବେ ଡିଟେଲ କହିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଆପଣ କେଉଁଠି ବୁଝିପାରୁନାହାନ୍ତି, କନଫ୍ୟୁଜ୍ ହେଉଛନ୍ତି, ଆଉ ଥରେ ରିପିଟ୍ କରିକି ଟିକେ ଦେଖିଦିଅନ୍ତୁ, ନିଶ୍ଚିତ ଜାଣିପାରିବେ। ତାପରେ ବି ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ସେଟାକୁ ପୁଣି ଆଉ ଥରେ ଆପଣଙ୍କୁ କହିବା ପାଇଁ। ଆଜିକାର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିଲେ ବା ହେଲ୍ପଫୁଲ୍ ହେଉଥିଲେ, ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ତାପରେ ଏଠି ସେଣ୍ଟରର ମୁଁ ବତେଇଥିଲି, ଏ 3 ସୁତ କପଡ଼ା ଆମେ କଟ୍ କରିକି ବାଦ ଦେଇଦେବା, ବାହାର କରିନେବା। ଏବେ ସେ କପଡ଼ାଟାକୁ ମୁଁ କାଟିକି ସାଇଡ଼୍ କରିନେଉଛି, ଦେଖିପାରୁଥିବେ।
ତାପରେ ଯେଉଁ ସେପ୍ଟା ଆମର ଲାଗିଛି, ସେଇ ସେପ୍ ସିଧାରେ ଆମେ କଟ୍ କରିନେବା। ଆଜିକାର ଏ ଭିଡ଼ିଓରେ ସ୍ଲିଭ୍ସର କଟିଂ ଆମେ କରିବାନି, ଆଗ ଭିଡ଼ିଓରେ କରିବା, କାହିଁକିନା ଆପଣ ସମସ୍ତଙ୍କର କମେଣ୍ଟ ଆସୁଛି ଫର୍ମୁଲା ଅନୁସାରେ ସ୍ଲିଭ୍ସର କଟିଂ କିପରି କରିବା। ତେଣୁ ଆଉ ଗୋଟେ ଭିଡ଼ିଓରେ ଆମେ ସ୍ଲିଭ୍ସର କଟିଂ ଆଉ ସ୍ଲିଭ୍ସର ଷ୍ଟିଚିଂ କରିବା। ଦେଖିପାରିଲେ, ଏମିତି କଟ୍ କରିସାରିଲା ପରେ ଟକ୍ସଟାକୁ ଯେଉଁଠି ଆମର ଟକ୍ସ ପଏଣ୍ଟ ଥିଲା, ବଷ୍ଟ ପଏଣ୍ଟ, ସେଇଠି ଦୁଇ ସାଇଡ଼୍ର ଦୁଇଟା ଆମେ ଏମିତି କଟ୍ ଦେଇଦେବା। ସିଲେଇ କଲାବେଳେ ଆମେ ଲକ୍ଷ୍ୟ ରଖିବା, ସେଇ ଦୁଇଟାକୁ ମିଶାଇକି ଆମେ ସିଲେଇ କରିବା। ଏବେ ଆପଣ ଏଠି ଦେଖନ୍ତୁ, ତଳ ସାଇଡ଼୍ରୁ ଟକ୍ସଟା ଲଗେଇ ସାରିଲା ପରେ ଏଟା ଆପଣ ଦେଖିପାରୁଥିବେ କେତେ ତଳକୁ ଖସି ଆସୁଛି। ଯଦି ଏଇ କପଡ଼ାଟା ଆମେ ନ କଟ୍ କରିବା, ତାହେଲେ ଆର୍ମ ହୋଲ୍ ଏଠି ବଡ଼ ହେଇଯିବ, ଆଉ ଯେତେବେଳେ ଆମେ ସ୍ଲିଭ୍ସକୁ ଯୋଡ଼ିବା, ସ୍ଲିଭ୍ସ ଆମର ଛୋଟ ପଡ଼ିଯାଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ। ତେଣୁ ଏତିକି କପଡ଼ା ଯଦି ଏଠୁ ଆମେ କଟ୍ କରିନେବା, ତାହେଲେ ଜଏଣ୍ଟ କରିସାରିଲା ପରେ ଗୋଲାଇ ଆମର ବରାବର ହେଇକି ରହିବ ଆଉ ସ୍ଲିଭ୍ସ ବି ଛୋଟ ପଡ଼ିବନି। ବୁଝିପାରିଲେ? ଏବେ ଫ୍ରଣ୍ଟ ସାଇଡ଼୍ର ନେକ୍ର ଗୋଲାଇଟାକୁ କଟ୍ କରିନେବା। ତାପରେ ଆମେ ମେନ୍ ଫେବ୍ରିକ୍ ନେଇନେବା। ମେନ୍ ଫେବ୍ରିକ୍ ବିଷୟରେ ଏଠି ଗୋଟିଏ କଥା କହିବି। ଦେଖନ୍ତୁ, ମ୍ୟାକ୍ସିମମ୍ କପଡ଼ା ଏମିତି ଆସୁଛି, ଗୋଟେ ସାଇଡ଼୍ର ଆମର ବର୍ଡ଼ର ରହୁଛି ଆଉ ଗୋଟେ ସାଇଡ଼୍ ପୁରା ପ୍ଲେନ୍ ରହୁଛି। ତାହେଲେ ଯଦି ଡିରେକ୍ଟଲି ଆମେ ଜଏଣ୍ଟ କରିକି ବର୍ଡ଼ରଟାକୁ କାଟିବା, ଆଇଦର ସ୍ଲିଭ୍ସରେ ଲଗେଇବା, ନହେଲେ ଆମର ବ୍ୟାକ୍ ପାର୍ଟରେ ଲାଗିବ। ଏକାଥରେ ଜଏଣ୍ଟ ହେଇକି ଦୁଇଟା ସାରା ପାର୍ଟ ଏଠି କଟିବନି। ତେଣୁ ଏଠି ଏ ବର୍ଡ଼ରଟାକୁ ଏକାଥରେ ବ୍ୟାକ୍ ପାର୍ଟରେ ଆଉ ସ୍ଲିଭ୍ସରେ ଆମେ କିପରି ଲଗେଇ ପାରିବା, ତାର ଗୋଟେ ସହଜ ଉପାୟ ବତେଇବି, ଆପଣ ଦେଖନ୍ତୁ। ପ୍ରଥମେ ଆମେ ବର୍ଡ଼ରଟିକୁ କଟ୍ କରିନେବା। ତାପରେ ଆମର ଏ ବର୍ଡ଼ରଟିକୁ କେଉଁଠି ବି ଆଟାଚ୍ କରିକି କଟ୍ କରିବାନି। ପ୍ରଥମେ ଆମେ ବର୍ଡ଼ରଟିକୁ ଅଲଗା କରିଦେବା ଆମ ବ୍ଲାଉଜ୍ ପିସ୍ରୁ। ତାପରେ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ଫୋଲ୍ଡିଂ ସାଇଡ଼୍ର ବ୍ୟାକ୍ ପାର୍ଟକୁ ରଖିକି କାଟିନେଲି। ଦେଖିପାରୁଥିବେ, ଏପଟ ସାଇଡ଼୍ର ଆଉ ଦୁଇଟା ପାର୍ଟ ଅଛି, ବରାବର କରିକି ରଖିକି ମୁଁ କାଟି ନେଉଛି। ଆପଣଙ୍କୁ ଯେମିତି ସୁବିଧା ହେଉଛି, ସେମିତି ଆପଣ ରଖିକି ମେନ୍ ଫେବ୍ରିକକୁ କାଟି ନିଅନ୍ତୁ। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କମ୍ପ୍ଲିଟ୍ କରିବା। ବ୍ୟାକ୍ ପାର୍ଟକୁ ଉଲ୍ଟା ସୁଲ୍ଟା କରିବା ପ୍ରୋସେସ୍ରେ ଆମେ ଷ୍ଟିଚ୍ କରିବା। ତେଣୁ ନେକ୍ର ଯେଉଁ ମାପଟା ଆମେ ଲଗେଇଥିଲେ ଗୋଟେ ସାଇଡ଼୍ର, ଆରପଟ ସାଇଡ଼୍ର ବି ସେ ଛାପାଟା ଉଠେଇ ନେଇକି ଚକ୍ରେ ମାପ ଲଗେଇ ନେବା। ତାପରେ ଆମେ ମେନ୍ ଫେବ୍ରିକ୍ ନେଇ ନେବା। ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ରେ, ଏଟା ହେଉଛି ମେନ୍ ଫେବ୍ରିକ୍ର ଉଲ୍ଟା ସାଇଡ଼୍, ଦେଖିପାରୁଥିବେ କ୍ରସ୍ ଦାଗ ଲଗେଇଲି। ସୁଲଟା ସାଇଡ଼୍ରେ ଆମେ ଅସ୍ତ୍ରକୁ ଏମିତି ରଖିବା। ବରାବର ଚାରିପଟରୁ ମିଶେଇକି ରଖି ସାରିଲା ପରେ ତାପରେ ଏଠି ସେଣ୍ଟର 2ଟାରୁ 3ଟା ପିନ୍ ଲଗେଇ ନେବା। ପ୍ରଥମେ ନେକ୍ ଗୋଲାଇଟାକୁ ଷ୍ଟିଚ୍ କରିବା, ତାପରେ କମରଟାକୁ ଷ୍ଟିଚ୍ କରିବା। କରିସାରିଲା ପରେ ଆମେ ସୁଲଟା ସାଇଡ଼୍କୁ ମତଲବ ସୁଲଟେଇ ଦେବା। ଏବେ ଆମେ ଉଲ୍ଟା ସାଇଡ଼୍ରେ ଷ୍ଟିଚ୍ କରିବା, ତାପରେ ଆମେ ସୁଲଟେଇ ଦେବା। ଏ ଉପାୟରେ ଆଗରୁ ବି ଆପଣଙ୍କୁ ମୁଁ ବତେଇଛି, ଏମିତି ଉଲ୍ଟା ସୁଲଟା କରିକି ବ୍ୟାକ୍ ପାର୍ଟକୁ ଷ୍ଟିଚ୍ କରିବା। ଏମିତି ସିଲେଇ କଲେ ଆମର ସିଲେଇଟା କମ୍ ହେଇଯାଏ, ଅଳ୍ପ ସିଲେଇରେ ନେକ୍ ଆଉ ତଳ ସାଇଡ଼୍ର କମର ଯେଉଁ କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ସିଫନ୍ ସିନ୍ଥେଟିକ୍ ଭଳି କପଡ଼ା ଯଦି ଆପଣଙ୍କର ଏକଦମ ଫ୍ଲେକ୍ସିବୁଲ୍ ହେଉଥିବ, ଏ ପ୍ରୋସେସ୍ରେ ଆପଣ କରିବେନି, ଅଧିକ ଫିନିସିଂ ଆସିବନି, ବରାବର ଜମା ବି ହେବନି। ଯେତେବେଳେ କପଡ଼ାଟା ଆପଣଙ୍କର ଟାଣ ଥିବ, ମତଲବ ଟିକେ ହାର୍ଡ଼ ଟାଇପ୍ର ଥିବ, ସେତେବେଳେ ଏ ପ୍ରୋସେସ୍ର କରିବେ, ବରାବର ହେବ। ତାପରେ ବ୍ଲାଉଜକୁ ସେଣ୍ଟରରୁ ଡବଲ୍ ଫୋଲ୍ଡ କରିବା, ନେକ୍ଟିକୁ କାଟି ନେବା। ଏବେ ଏକ୍ସଟ୍ରା ଯେଉଁ ମାର୍ଜିନଟା ଆମର 2 ସୁତ ଅଛି, ସେ ତା ଭିତରେ ଛୋଟ ଛୋଟ କଟ୍ ଲଗେଇ ନେବା। ତାପରେ ଆମେ ବ୍ଲାଉଜକୁ ସୁଲଟେଇ ଦେବା। ସୁଲଟା କରିସାରିଲା ପରେ ବରାବର ସିଧା କରିକି ଆପଣ ରଖନ୍ତୁ। ଏବେ ଉଲ୍ଟା ସାଇଡ଼୍ରୁ ଆପଣ ଥରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଫିନିସିଂ ଅଧିକ ଭଲ ଆସିବ ଆଉ ମେନ୍ ଫେବ୍ରିକ୍ ଅସ୍ତ୍ର ପୁରାପୁରି ସେଟିଂ ହେଇଯିବ। ଏବେ ମୁଁ ପ୍ରେସ୍ କରିନେବି। ପ୍ରେସ୍ କରିସାରିଲା ପରେ ଏବେ ପୁଣି ଚାରିପଟରୁ ଆମେ ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର କପଡ଼ା ଆମର ଚାରିପଟରୁ ଆଟାଚ୍ ହେଇନାହିଁ। ଏବେ ବରାବର ଅସ୍ତ୍ର କପଡ଼ାଟାକୁ ହାତରେ ସିଧା କରିକି ଧରିକି ଆଉ ଚାରିପଟରୁ ଆମେ ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିନେବା। ଚାରିପଟରୁ ସିଲେଇ କରିସାରିଲା ପରେ ଏକ୍ସଟ୍ରା ଫେବ୍ରିକ୍ଟା ଯେ ବାହାରିକି ରହିଛି, ଯେତିକି କପଡ଼ା ଆମର ବାହାରିକି ରହିଛି ମେନ୍ ଫେବ୍ରିକ୍, ତାକୁ କାଟିକି ଆମେ ଅଲଗା କରିଦେବା। ଏବେ ମୁଁ ଟକ୍ସର ମାର୍କିଂଟା ଆଉ ଥରେ କରିନେଉଛି। ଯେମିତି ବତେଇଥିଲି ପ୍ରଥମେ, ସେମ୍ ଉପାୟରେ ମୁଁ ଟକ୍ସର ମାର୍କିଂ ଦୁଇ ସାଇଡ଼୍ରେ କରିନେଉଛି। ତାପରେ ଆମେ ଟକ୍ସ ଲଗାଇବା ପୂର୍ବରୁ ପ୍ରଥମେ ବର୍ଡ଼ରଟିକୁ ଆଟାଚ୍ କରିନେବା। ସ୍ଲିଭ୍ସ ପାଇଁ ମୋର ଏଠି ଗୋଟେ ସାଇଡ଼୍ର 12 ଇଞ୍ଚ ବର୍ଡ଼ର ଦରକାର, ତାହେଲେ ଦୁଇ ସାଇଡ଼୍ର 12 12 24 ଇଞ୍ଚ ବର୍ଡ଼ର ଦରକାର। 24 ଇଞ୍ଚ କାଢ଼ି ସାରିଲା ପରେ ଆଉ ବାକି ଯାହା ବର୍ଡ଼ର ରହିଲା, ସେଟା ଆମେ ବ୍ୟାକ୍ ପାର୍ଟର ଆଟାଚ୍ କରିବା। ଟକ୍ସ ଲଗାଇବା ପୂର୍ବରୁ ସବୁବେଳେ ବର୍ଡ଼ର ଆଟାଚ୍ କରିବେ, ତାପରେ ଟକ୍ସ ଆପଣ ଲଗାଇବେ। ଟକ୍ସ ଲଗାଇ ସାରିଲା ପରେ ବର୍ଡ଼ର ଆଟାଚ୍ କରିବେନି, ସୁନ୍ଦର ସେମିତି ଦେଖାଯିବନି। ଦୁଇଟା ସାରାର ସେଣ୍ଟର ଆମେ ବାହାର କରିବା ବର୍ଡ଼ରର ଆଉ ବ୍ଲାଉଜ୍ର। ଦେଖିପାରିଲେ, ତଳ ସାଇଡ଼୍ରୁ ଯେମିତି ଆମେ ଲେସ୍ ଲଗାଉ ସେମିତି ଠିକ୍ ଲଗାଇବା। ତଳ ସାଇଡ଼୍ରୁ ହାଲକା ସା କପଡ଼ା ମୁଁ ବର୍ଡ଼ର ମୋଡ଼ିଦେଲି, ଭିତରକୁ ଫୋଲ୍ଡ କରିନେଲି। ଦୁଇଟା ସାରା ସେଣ୍ଟରକୁ ମିଶେଇକି ଏଠି ଗୋଟେ ପିନ୍ ଅପ୍ କରୁଛି।
ପ୍ରଥମେ ଆମେ ତଳ ସାଇଡ଼୍ରୁ ଏକ ବରାବର କରିକି ବର୍ଡ଼ର ଆଉ ଆମ ବ୍ଲାଉଜର କମର ଷ୍ଟିଚ୍ କରିନେବା। ତଳ ସାଇଡ଼୍ ସିଲେଇ କରିସାରିଲା ପରେ ତାପରେ ଉପର ସାଇଡ଼୍ର ବି ସେମ୍ ଉପାୟରେ ସିଲେଇ କରିନେବା। ଦୁଇ ସାଇଡ଼୍ରୁ 1 ଇଞ୍ଚ ଲେଖାଏଁ ଆମର ବାଦ ପଡ଼ିଗଲା, ଆପଣ ଦେଖିପାରୁଥିବେ। ଇଏ ଆମର ଭିତର ସାଇଡ଼୍ରେ ରହିଯିବ, ଷ୍ଟିଚିଂ ମାର୍ଜିନ୍ ଭିତରେ ଜଣାପଡ଼ିବନି। ଯଦି ଏକାଥରେ ବର୍ଡ଼ରଟା ଏଠି ଆମେ କଟ୍ କରିଥାନ୍ତେ, ତାହେଲେ ସ୍ଲିଭ୍ସ ପାଇଁ ଆମର ବର୍ଡ଼ର ପୁରି ନଥାନ୍ତା। ତେଣୁ ଯେତେବେଳେ ଆପଣ ଗୋଟେ ସାଇଡ଼୍ର ବର୍ଡ଼ର ଦେଇଥିବ ବା ବର୍ଡ଼ର ଆପଣଙ୍କ ପାଖରେ କମ୍ ଥିବ, ଏଇ ଉପାୟରେ ଆପଣ ବ୍ୟାକ୍ ପାର୍ଟ ଆଉ ସ୍ଲିଭ୍ସର ଦୁଇଟି ଦୁଇଟି ଯାକ ପାର୍ଟର ଆପଣ ବର୍ଡ଼ର ଲଗେଇ ପାରିବେ। ଯେତେବେଳେ ଏମିତି ବର୍ଡ଼ର ଆପଣ ଆଟାଚ୍ କରୁଥିବେ, ଗୋଟେ କଥାର ଲକ୍ଷ୍ୟ ରଖିବେ, ବର୍ଡ଼ରର ଧାରେ ଧାରେ ଏକଦମ ସିଲେଇ ପକାଇବେ, ଯାହାଫଳରେ ଜଣାପଡ଼ିବନି ବର୍ଡ଼ରଟି ଆମେ ଉପର ସାଇଡ଼୍ରୁ ଆଟାଚ୍ କରିଛେ। ଏବେ ବର୍ଡ଼ର ଷ୍ଟିଚିଂ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ଯେଉଁ ଟକ୍ସ ଦୁଇଟା ଆମେ ମାପ ଲଗେଇଥିଲେ, ତା ବି ଲଗେଇ ନେଉଛି। ଟକ୍ସ ଦୁଇଟାକୁ ଲଗେଇ ସାରିଲା ପରେ ଥରେ ଆମେ ନଖରେ ଏମିତି ଉପର ସାଇଡ଼୍ରୁ ପ୍ରେସ୍ କରିନେବା, ଯାହାଫଳରେ ଟକ୍ସ ଦୁଇଟା ଆଉ କପଡ଼ା ଏଠି ଉଠିକି ରହିବନି, ବରାବର ବସିକି ରହିବ। ତାପରେ ଏ ବ୍ଲାଉଜର ଲୁକ୍କୁ ଅଧିକ କରିବା ପାଇଁ ଲେସ୍ ଆମେ ଲଗେଇବା। ଲେସ୍ଟାକୁ ବ୍ଲାଉଜର ନେକ୍କୁ ଏକଦମ ଭିଡ଼େଇକି ଲଗେଇବେନି, ଅଳ୍ପ ଟିକେ କପଡ଼ା ଛାଡ଼ି ଦେଇକି ତାପରେ ଲେସ୍ଟିକୁ ରଖିକି ଲଗେଇବେ, ଯାହାଫଳରେ ଏ ଯେଉଁ ଅଳ୍ପ କପଡ଼ା ଆମେ ଛାଡ଼ିବା, ସିଏ ଆମର ପାଇପିଂ ଭଳି ଲୁକ୍ ଦେବ। ତାହେଲେ ମୁଁ ମୁଣ୍ଡାମୁଣ୍ଡି ଏବେ ଅଳ୍ପ ଟିକେ କପଡ଼ା ଛାଡ଼ିକି ସେମ୍ ପୋଜିସନ୍ର ପୁରା ନେକ୍ ଚାରିପଟେ ଲେସ୍ଟିକୁ ଲଗେଇକି ମୁଁ ସିଲେଇ କରିନେଉଛି। ପୁରା ଲେସ୍କୁ ଆଟାଚ୍ କରିସାରିଲା ପରେ ଏବେ ଇଏ ବ୍ଲାଉଜର ବ୍ୟାକ୍ ସାଇଡ଼୍ର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଆଉ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବ୍ୟାକ୍ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟକୁ କମ୍ପ୍ଲିଟ୍ କରିବା। ଫ୍ରଣ୍ଟ ସାଇଡ଼୍କୁ ଇନଭିଜିବୁଲ୍ କରିକି କିପରି ସିଲେଇ କରିବା ଫ୍ରଣ୍ଟ ପାର୍ଟକୁ, ଆସନ୍ତୁ ଦେଖିବା। ଯେଉଁଟା ଆମର କାଜ ବଟନ୍ ପଟି ବା ନେକ୍ ସାଇଡ଼୍କୁ ରହିବ, ସେ ପାର୍ଟଟାକୁ ଆମେ ସାଇଡ଼୍ କରିନେବା ଆଉ ଯେଉଁଟାରେ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ ଗୋଲାଇ ପାର୍ଟଟା ଯେ, ସେଇଟା ଆମେ ନେଇନେବା। ଉଲ୍ଟା ସାଇଡ଼୍ରେ ଆମ ଅସ୍ତ୍ର କପଡ଼ାକୁ ରଖିବା। ମେନ୍ ଫେବ୍ରିକ୍ର ଉଲ୍ଟା ସାଇଡ଼୍ରେ ବରାବର ମିଶେଇକି ରଖି ସାରିଲା ପରେ ଚାରିପଟରୁ ଆମେ ଅସ୍ତ୍ର କପଡ଼ାଟାକୁ ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିନେବା। ଦୁଇଟା ସାରାକୁ ଆଟାଚ୍ କରିସାରିଲା ପରେ ଏକ୍ସଟ୍ରା ଫେବ୍ରିକ୍ଟାକୁ ମୁଁ କାଟିକି ଏକ ସମାନ କରିନେଇଛି। ଏବେ ଆମେ ସାଇଡ଼୍ କରିନେବା। ତାପରେ ଆର ପାର୍ଟଟି ନେଇନେବା। ଆର ପାର୍ଟଟି ମେନ୍ ଫେବ୍ରିକ୍ ଉପରେ ଅସ୍ତ୍ର କପଡ଼ାକୁ ବରାବର ଏକ ସିଧା କରିକି ରଖିବା। ଦେଖିପାରୁଥିବେ ମୁଁ ସିଧା କରିକି କେମିତି ରଖୁଛି। ଆଉ ଯେଉଁ ସାଇଡ଼୍ଟା ଆମର ଗୋଲାଇ ସେପ୍ ଅଛି, ମେନ୍ ଫେବ୍ରିକ୍ ଏକ୍ସଟ୍ରା ଅଛି, ତେଣୁ ଏଇପଟ ସାଇଡ଼୍ଟା ଅସ୍ତ୍ର ସହିତ ସମାନ କରିକି ମେନ୍ ଫେବ୍ରିକ୍ଟାକୁ କାଟି ନେବା। ଏକ୍ସଟ୍ରା ଯେଉଁ ଫେବ୍ରିକ୍ଟା ଥିଲା, ତାକୁ ମୁଁ କାଟିକି ଏକ ସମାନ କରିନେଲି, ଦେଖିପାରୁଥିବେ। ଏବେ ବ୍ଲାଉଜ କପଡ଼ାର ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ କେଉଁଟା ଦେଖନ୍ତୁ, ମୁଁ ମାପ ଲଗେଇ ନେଉଛି। ଏଟାର ସୁଲଟା ସାଇଡ଼୍ କେଉଁଟା? ଯେଉଁଟା ସୁଲଟା ସାଇଡ଼୍ ଆପଣ ମାପ ଲଗେଇ ନିଅନ୍ତୁ। ମୁଁ ଚକରେ ଏଠି ମାପ ଲଗେଇ ନେଲି। ଏଇ ଦୁଇଟା ହେଉଛି ସୁଲଟା ସାଇଡ଼୍। ଗୋଟେକୁ ସାଇଡ଼୍ କରିନେଲି ଆଉ ଗୋଟେରେ ମୁଁ ସିଲେଇ କରିକି ଆପଣଙ୍କୁ ଦେଖେଇବି। ତାପରେ ଏପଟ ସାଇଡ଼୍ର ଯେଉଁ ପାର୍ଟଟା ଆମର ଜଏଣ୍ଟ ହେବ, ମୁଁ ମିଶେଇକି ରଖିଛି, ଦେଖିପାରୁଥିବେ। ଏଟା ହେଉଛି ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍। ସୁଲଟା ସାଇଡ଼୍ ସହିତ ଏଟା ଆମର ବି ସୁଲଟା ସାଇଡ଼୍। ତାହେଲେ ଦୁଇଟା ଆମର ଏମିତି ଆଟାଚ୍ ହେବ। ତାହେଲେ ଏବେ ଆମେ ଏପଟ ସାଇଡ଼୍ର ଅସ୍ତ୍ର କପଡ଼ାଟା ଯେଉଁ, ତାକୁ ଆମେ ନେଇନେବା। ଦେଖିପାରିଲେ, ସୁଲଟା ସାଇଡ଼୍ରେ ଅସ୍ତ୍ର କପଡ଼ା ମୋର ଅଛି। ଏବେ ଅସ୍ତ୍ର କପଡ଼ାଟିକୁ ଓଲଟେଇ ଦେବା। ତା ଉପରେ ମେନ୍ ଫେବ୍ରିକ୍ ଉପରେ ଆମର ଏପଟ ପାର୍ଟଟି, ଗୋଲାଇ ପାର୍ଟଟି ରଖିବା। ତାପରେ ଅସ୍ତ୍ର କପଡ଼ା ରଖିବା। ଏ ତିନିଟା ସାରା ଯେଉଁ ଆମର କପଡ଼ା ରଖିଲେ, ତଳେ ଅଛି ମେନ୍ ଫେବ୍ରିକ୍, ମଝିରେ ଅଛି ଆମ ବ୍ଲାଉଜର ଗୋଲାଇ ପାର୍ଟଟା ଆଉ ଉପରେ ଅଛି ଅସ୍ତ୍ର ଫେବ୍ରିକ୍। ତାହେଲେ ଏ ତିନିଟା ସାରାକୁ ଏକ ସମାନ କରିକି ଆମେ ଧରିକି ଆସିବା ଆର୍ମ ହୋଲ୍ ସାଇଡ଼୍ରୁ ଆଉ ତିନି ସୂତ୍ର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ଆମେ ସିଲେଇ ନେବା। ସିଲେଇ କଲାବେଳେ ଲକ୍ଷ୍ୟ ରଖିବେ, ଆମେ ଯେଉଁ ବଷ୍ଟ ପଏଣ୍ଟର କଟ୍ ଲଗେଇଥିଲେ ଅସ୍ତ୍ର ଦୁଇଟା ସାରା ଅସ୍ତ୍ର କପଡ଼ାର, ସେ କଟ୍ଟା ଯେମିତି ଆମର ମିଶିବ। ତିନିଟା ସାରା କପଡ଼ାକୁ ଏକ ସମାନ କରିକି ଏମିତି ଧରିକି ଯିବା ଆଉ ଷ୍ଟିଚ୍ କରିକି ଆମେ ଯିବା। ଷ୍ଟିଚିଂକୁ ମୁଁ ଜମାରୁ ସ୍କିପ୍ କରୁନାହିଁ, ଆପଣ ଜାଣିପାରିବେ ନାହିଁ। ପୁରା ଷ୍ଟିଚିଂକୁ ମୁଁ କମ୍ପ୍ଲିଟ୍ କରିନେଲି। ସିଲେଇ ସାରିଲା ପରେ ଏବେ ଦୁଇଟା ପାର୍ଟ ଯେଉଁ ଆମେ ଏପଟ ସେପଟ କରିଥିଲେ, ଏବେ ଗୋଟେ ସାଇଡ଼୍କୁ କରିନେବା। ଦେଖିପାରିଲେ, ଗୋଟେ ସାଇଡ଼୍କୁ କରିନେଲି। ତଳ ସାଇଡ଼୍ରୁ ବି ଦେଖନ୍ତୁ, ଦୁଇଟା ସାରା ଏକ ସମାନ ଅଛି। ବରାବର ଆମେ ହାତରେ ଏମିତି ଥରେ ନଖ ମାରିକି ସିଧା କରିନେବା ଦୁଇଟା ସାରା ପାର୍ଟକୁ। ତାପରେ ଆମର ଚାରିପଟରୁ ଏଠି ଆମର ଜଏଣ୍ଟ ହେଇନାହିଁ ଅସ୍ତ୍ର କପଡ଼ା ଆଉ ମେନ୍ ଫେବ୍ରିକ୍ ଏପଟ ସାଇଡ଼୍ରୁ। ଏବେ ଆମେ ଏପଟ ସାଇଡ଼୍ରୁ ଚାରିପଟରୁ ମୁଣ୍ଡାମୁଣ୍ଡି ଆମେ ଆଟାଚ୍ କରିନେବା। ହାତରେ ବରାବର ସିଧା କରିକି ଅସ୍ତ୍ର ଆଉ ମେନ୍ କପଡ଼ା ଦୁଇଟା ସାରାକୁ କରିକି ଯିବା ଆଉ ଷ୍ଟିଚ୍ କରିକି ଯିବା। ଏ ଉପାୟରେ ଷ୍ଟିଚ୍ କଲେ ଆମର ଭିତର ସାଇଡ଼୍ର ଯେଉଁ ସିଲେଇ ମାର୍ଜିନଟା ଆଉ ବାହାରକୁ ଦେଖାଯିବନି, ଭିତର ସାଇଡ଼୍ରେ ରହିଯିବ ଉଲ୍ଟା ସାଇଡ଼୍ର। ଏବେ ଏକ୍ସଟ୍ରା କପଡ଼ାଟାକୁ ବି ମୁଁ କାଟିକି ଏକ ସମାନ କରିନେଉଛି ଅସ୍ତ୍ର କପଡ଼ା ସହିତ।
କାଜ ବଟନ୍ ସାଇଡ଼୍ର ଏକ୍ସଟ୍ରା ମାର୍ଜିନଟା ଥିଲା କଟିଂ ବେଳେ, ଆପଣ ଲକ୍ଷ୍ୟ କରନ୍ତୁ। ତେଣୁ ଆମେ କାଜ ବଟନ୍ ସାଇଡ଼୍ରୁ ଏମିତି ମଝାମଝିରୁ ଫୋଲ୍ଡ କରିବା ଆଉ ଏମିତି ଛୋଟିଆ ପ୍ଲେଟ୍ ଗୋଟେ ପକାଇ ନେବା। ଏବେ ମୁଁ ଷ୍ଟିଚ୍ କରିନେଉଛି। ଏ ପ୍ଲେଟ୍ ପକାଇବା ଦ୍ୱାରା ଆମର ଯେଉଁ ପଫ୍ଟା ତିଆରି ହେବ, ଭଲ ଭାବରେ କ୍ରିଏଟ୍ ହେଇଥାଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର, ଆଉ ତଳ ସାଇଡ଼୍ର ମାର୍ଜିନଟା ବି ଆଡ଼ଜଷ୍ଟ ହେଇଯିବ। ଏବେ ପୁଣି ବ୍ୟାକ୍ ପାର୍ଟ ନେଇ ନେବା। ଆର୍ମ ହୋଲ୍ ସାଇଡ଼୍ରୁ ବ୍ୟାକ୍ ପାର୍ଟଟା ପକେଇକି ଦେଖିବା କେତେ ଏକ୍ସଟ୍ରା ହେଉଛି। ଦେଖିପାରୁଥିବେ, ହାଫ୍ ଇଞ୍ଚ ପାଖାପାଖି ଏକ୍ସଟ୍ରା ହେଉଛି। 2 ସୁତ ଆମକୁ ମାର୍ଜିନ୍ ଦରକାର କମର ପଟି ଲଗେଇବା ପାଇଁ। ଆଉ 2 ସୁତ ଏକ୍ସଟ୍ରା ଯେ ଥିଲା, ତାକୁ କାଟିକି ସିଧା କରିନେଲି। ଏବେ ଆମେ କମର ପଟି ଲଗେଇବା। କମର ପାଇଁ ସିଧା ପଟି ନେବା ଆଉ ବ୍ଲାଉଜର ସୁଲଟା ସାଇଡ଼୍ରେ ପ୍ରଥମେ 2 ସୂତ୍ର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ପଟିଟିକୁ ଆମେ ଷ୍ଟିଚ୍ କରିନେବା। ତାପରେ ପଟିଟିକୁ ଏମିତି ସିଧା କରିବା, ହାତରେ ଥରେ ପ୍ରେସ୍ କରିନେବା। ତାପରେ ପଟି ଉପରେ ପ୍ରେସ୍ ଷ୍ଟିଚିଂ ଲଗେଇବା, ଯାହାଫଳରେ ପଟିଟି ଆମର ଉଲ୍ଟା ସାଇଡ଼୍କୁ ସହଜରେ ଆମର ଓଲଟି ପଡ଼ିବ। ଏବେ ଏକ୍ସଟ୍ରା ପଟିଟିକୁ ଆମେ କଟ୍ କରିନେବା। ତାପରେ ପୁରା ପଟିଟିକୁ ପଛ ସାଇଡ଼୍କୁ ଏମିତି ଦେଇକି ହାତରେ ଥରେ ପ୍ରେସ୍ କରିନେବା। ତାପରେ ଅଳ୍ପ ଫୋଲ୍ଡ କରିବା। ଫୋଲ୍ଡ କରିକି ଏଠି ଆମେ ମସିନ୍ ସିଲେଇ ଲଗେଇ ନେବା। ଗୋଟେ ସାଇଡ଼୍ର ମୋର କମ୍ପ୍ଲିଟ୍ ହେଇଗଲା। ବାକି ରହିଲା କାଜ ବଟନ୍ ପଟି ଆଉ ନେକ୍କୁ ତିଆରି କରିବା। ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ଆମର ଗୋଟେ ସାଇଡ଼୍ର ତିଆରି ହେଇଛି। ସେମ୍ ପ୍ରୋସେସ୍ର ଆର ପାର୍ଟଟିକୁ ବି ତିଆରି କରିନେବା। ଦୁଇଟା ସାରା ପାର୍ଟକୁ କମ୍ପ୍ଲିଟ୍ କରିସାରିଲା ପରେ ଆମ୍ନା ସାମ୍ନା କରିକି ରଖିଛି, ଆପଣ ଦେଖିପାରୁଥିବେ। ଏପଟ ସାଇଡ଼୍ରୁ କାଜ ବଟନ୍ ଷ୍ଟିଚ୍ କରିବା ପାଇଁ ମାର୍ଜିନଟା ଛାଡ଼ିଦେବା। କମର ଚାରି ଭାଗରୁ ଗୋଟେ ଭାଗ ନେବା, ମୋର ଏଠି 7 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମେ 2 ଇଞ୍ଚ ରଖିଛେ, 2 ଇଞ୍ଚ ନେଇ ନେବା। ଆଉ ଏକ୍ସଟ୍ରା କପଡ଼ା ଯେତିକି ହେଉଥିବ ଏଠି ଆମେ କଟ୍ କରିନେବା, ଯାହାଫଳରେ ଇଏ ଆମର ବ୍ୟାକ୍ ପାର୍ଟ ସହିତ ବରାବର ଆମର ମିଶିକି ରହିବ। ଏପଟ ସାଇଡ଼୍ର ବି ମୁଁ ସେମ୍ ମେଜରମେଣ୍ଟ କରିକି ହାଲକା ସା କଟ୍ କରିନେଉଛି। ଏବେ ଆମେ କାଜ ବଟନ୍ ପଟି ଲଗେଇ ନେବା। ବଟନ୍ ପଟି ଆମର ଉଲ୍ଟା ସାଇଡ଼୍ରେ ଲାଗିବ, ଲାଗିକି ସୁଲଟା ସାଇଡ଼୍କୁ ଫୋଲ୍ଡ ହେଇକି ଷ୍ଟିଚ୍ ହେବ। ମୁଁ ଷ୍ଟିଚ୍ କରୁଛି, ଆପଣ ଦେଖିପାରୁଥିବେ ଉଲ୍ଟା ସାଇଡ଼୍ରୁ। ତାପରେ ପଟିକୁ ଆମେ ସୁଲଟା ସାଇଡ଼୍କୁ ଫୋଲ୍ଡ କରିବା। ଏମିତି ଫୋଲ୍ଡ କରିକି ଥରେ ଫୋଲ୍ଡ କରିବା ଏପଟ ସାଇଡ଼୍ରୁ, ପୁଣି ପୁରା ପଟିକୁ ଆମେ ଫୋଲ୍ଡ କରିନେବା। ତାପରେ ମୁଣ୍ଡାମୁଣ୍ଡି ଷ୍ଟିଚ୍ କରିନେବା ଏମିତି। ଇଏ ହେଇଗଲା ଆମର ଯେଉଁଟା ବଟନ୍ ପଟି। ତାପରେ କାଜ ପଟି କେମିତି ଷ୍ଟିଚ୍ କରିବା। କାଜ ପଟି ଆମର ବ୍ଲାଉଜର ସୁଲଟା ସାଇଡ଼୍ରେ ଲାଗିବ। ମୁଣ୍ଡାମୁଣ୍ଡି ଆମେ 2 ସୂତ୍ରୁ 3 ସୂତ ମାର୍ଜିନ୍ ରଖିକି ସିଲେଇ କରିନେବା। ତାପରେ ପଟି ଉପରେ ଥରେ ପ୍ରେସ୍ ଷ୍ଟିଚିଂ ଲଗାଇବା। ତାପରେ ପୁରା ପଟିକୁ ପଛ ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇ ଦେଇକି ପ୍ରଥମେ ଅଳ୍ପ ଫୋଲ୍ଡ କରିବା, ତାପରେ ପୁରା ଫୋଲ୍ଡ କରିକି ଏଠି ସିଲେଇ ମସିନ୍ ସିଲେଇ ଆମେ ଲଗେଇ ନେବା। ନେକ୍କୁ ତିଆରି କରିବା ପାଇଁ ମୁଁ ଏଠି କ୍ରସ୍ ପଟିର ୟୁଜ୍ କରୁଛି। ଆପଣ କ୍ରସ୍ ପଟି ଲଗେଇବାର ଅଲଗା ଅଲଗା ତରିକା ଅଛି। ଆପଣ ଏଠି ନେକ୍ ପଟି ବି ଲଗେଇ ପାରିବେ। ପ୍ରଥମେ କ୍ରସ୍ ପଟିକୁ ମୁଁ ଆଟାଚ୍ କରିନେଲି ବ୍ଲାଉଜ୍ ସହିତ। ତାପରେ ପଟି ଉପରେ ହାତରେ ଥରେ ପ୍ରେସ୍ କରିନେବି ଆଉ ଆମର ଗୋଲାଇ ସେପ୍ର ଛୋଟ ଛୋଟ କଟ୍ ବି ଦୁଇଟା ଲଗେଇ ନେଲି। ପଟି ଉପରେ ଥରେ ଆମେ ହାତରେ ପ୍ରେସ୍ କରିକି ସିଲେଇ ପକାଇ ନେବା। ତାପରେ ପୁରା ପଟିକୁ ତଳ ସାଇଡ଼୍କୁ ଫୋଲ୍ଡ କରିବା। ପ୍ରଥମେ ଅଳ୍ପ ଫୋଲ୍ଡ କରିବା, ତାପରେ ପୁରା ପଟିକୁ ଆମେ ଫୋଲ୍ଡ କରିକି ଫାଇନାଲ୍ ସିଲେଇଟାକୁ ପକାଇ ନେବା। ଗୋଟେର ଆମର କମ୍ପ୍ଲିଟ୍ ହେଇଲା ନେକ୍ ଲାଇନ୍। ଆରଟିର ବି ସେମ୍ ପ୍ରୋସେସ୍ର ଆମେ ନେକ୍ ଲାଇନ୍କୁ କମ୍ପ୍ଲିଟ୍ କରିନେବା। ତାପରେ ଆମେ ସୋଲ୍ଡର ଆଟାଚ୍ କରିବା। ଏବେ ଆପଣ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ମୋର କମ୍ପ୍ଲିଟ୍ ହେଇଗଲା। ସେଣ୍ଟର ମୁଁ ପିନ୍ ଲଗେଇ ନେଲି। ତାପରେ ବ୍ୟାକ୍ ପାର୍ଟ ମୁଁ ନେଇ ନେଉଛି। ଦୁଇଟା ସାରା ଉଲ୍ଟା ସାଇଡ଼୍ ମିଶାଇବା। ସୁଲଟା ସାଇଡ଼୍ରୁ ପ୍ରଥମେ ଆମେ କେବଳ ଗୋଟେ ସୂତ୍ର ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ କରିବା। ଆଉ ବେକ ଯେଉଁ ନେକ୍ ଆମର ଲାଇନ୍ ରହୁଛି, ବେକ ସାଇଡ଼୍କୁ ଟିକେ କ୍ରସ୍ କରିକି ଆମେ ଷ୍ଟିଚ୍ କରିବା। ସେଟା ମୁଁ କାଟିଦେଲି 2 ସୁତ ପାଖାପାଖି, ଯାହାଫଳରେ କାନ୍ଧ ଆମର ଖସିବନି। ଦୁଇ ପଟ ସାରା ସୋଲ୍ଡରକୁ ଏମିତି ଆଟାଚ୍ କରିସାରିଲା ପରେ ଏକ୍ସଟ୍ରା ଫେବ୍ରିକଟାକୁ ଏମିତି କାଟିକି ସିଧା କରିନେବା। ତାପରେ ଆମେ ଓଲଟେଇ ଦେବା। ଉଲ୍ଟା ସାଇଡ଼୍ରୁ ଆମର ଯେଉଁ ହାଫ୍ ଇଞ୍ଚର ମାର୍ଜିନ୍ ରହୁଛି, ମାର୍ଜିନ୍ ରଖିକି ନେକ୍ ସାଇଡ଼୍କୁ ଟିକେ ଗୋଟେ ସୁତ ଅଧିକ ଆଉ ସ୍ଲିଭ୍ ସାଇଡ଼୍କୁ ଗୋଟେ ସୁତ କମ୍ କରିକି ଏମିତି ଆମେ କ୍ରସ୍ ସିଲେଇଟାକୁ ଲଗେଇବା। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଜିକାର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଏ ଉପାୟରେ ଆପଣ କଟିଂ ଆଉ ଷ୍ଟିଚିଂ କରନ୍ତୁ, ବ୍ଲାଉଜର ଫିଟିଂଟା ଏକଦମ ପରଫେକ୍ଟ ଆପଣଙ୍କର ଆସିବ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।